ହାଇ, ହ୍ୟାଲୋ, ନମସ୍କାର। Welcome and welcome back to my channel. ଆଜି ଆସନ୍ତୁ ଯିବା ଆନନ୍ଦବନ। ଏଇଟା ହେଉଛି ଏଣ୍ଟ୍ରିଟା। ଏଇ ବାପ ପୁଅ ହାତ ଧରା ଧରି ହେଇକି ଟଙ୍ଗ ଟଙ୍ଗ ହେଇକି ଚାଲିଛନ୍ତି ଆଗରେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ଟିକେଟ୍ କରାହେଉଛି। ଏବେ ବଢ଼ିଯାଇଛି, ଆନନ୍ଦବନର ଟିକେଟ୍ଟା ବଢ଼ିଯାଇଛି ଏବେ। ଆଗରୁ 5 ଟଙ୍କା ଥିଲା, ଏବେ 10 ଟଙ୍କା ହେଇଯାଇଛି ପର୍ ପର୍ସନ୍। ଏମିତିକି ମୋ ପୁଅକୁ ବି 10 ଟଙ୍କା ହିଁ ନେଲେ। ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିକି ଭିତରକୁ ଆସିଲୁ ଏବେ। ମୋ ପୁଅଟେ ସିଏ ତାର ଭିଡ଼ିଓ ଗୁଡ଼ା ଦେଖି ଦେଖି ସେ ତାର କହି ଚାଲିଛି, ଆସନ୍ତୁ ଏବେ ଯିବା ଆନନ୍ଦବନ, ଏମିତି ହେବ, ସେମିତି ହେବ, ବୁଲିବା, ସେମିତି କରିବା, ସେ ତାର କହି ଚାଲିଛି। ଏଠି ବୋଉ, ବବଲୁ, ଆମ ସାର୍, ମୁଁ, ମୋ ପୁଅ ସବୁ ଚାଲିଛୁ। ହରା ଭରା, ମାନେ ସବୁଜ ଯେଉଁ କୁହନ୍ତି ସେଇ ଜିନିଷଟା, ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖ ଗ୍ରୀନ୍ ଗ୍ରୀନ୍। ବହୁତ ସୁନ୍ଦର ପ୍ଲେସ୍, ନିରଳା ଲାଗୁଛି, ବହୁତ ସୁନ୍ଦର, ପିସଫୁଲ୍। ଏଇଟା ହେଉଛି ପାର୍କିଂ। ଦେଖନ୍ତୁ, ଆଗରେ ଅଛି କାର ଗୁଡ଼ା ଥୁଆ ହେଇଛି, ବାଇକ୍, ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ଥୁଆ ହେଇଛି। ଏଇଟା ପାର୍କିଂଟା। ଏଇଟା ସେ ଆନନ୍ଦବନର ମାନେ ପୁରା ଭିତର ଏଣ୍ଟ୍ରିଟା। ଏଇଠି ଟିକେଟ୍ ଦେଖେଇକି ଆଉ ଭିତରକୁ ଯିବା ପାଇଁ ପଡ଼ିବ। ଏଇଠି ଫୁଡ଼୍ କୋର୍ଟ ଗୁଡ଼ା ଅଛି। ଏଇଠି ଆମେ ଆମ ଟିକେଟ୍ ଦେଖେଇକି ଆମେ ଭିତରକୁ ଚାଲିଲୁ। ଏଇଠି ମୋ ପୁଅ ଡାଇଗ୍ରାମ ଦେଖୁଛି, କେଉଁଠିକି ସେ ଯିବ, କେଉଁଠିକି ନାହିଁ। ଯୁଆଡ଼େ ଦେଖିବି ସିଆଡ଼େ ଖାଲି ଗ୍ରୀନ୍ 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 ଗ୍ରୀନ୍। ବହୁତ ବଢ଼ିଆ ଲାଗୁଥିଲା। ଆମେ ଜାନୁଆରୀ 23ରେ ଯାଇଥିଲୁ। ସରି, ମୁଁ ଟିକେ ଏଇଟା ଲେଟ୍ରେ ଭିଡ଼ିଓ ପକାଉଛି। ବହୁତ ବଢ଼ିଆ ଲାଗିଲା। ଯୁଆଡ଼େ ଦେଖ ହରା ଭରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ହରା ଭରା ସବୁଜ, ବହୁତ ସୁନ୍ଦର ଲାଗିଲା। ଭେରାଇଟି ଭେରାଇଟି ଗଛ ସବୁ ଲାଗିଛି, ଯେଉଁ ଗଛ କି ମୁଁ ଫ୍ୟାମିଲି ମେମ୍ବର୍ସ କିଛିଟା ଗଛ ଜାଣିନଥିଲୁ, ସେଗୁଡ଼ାକ ବି ଦେଖିଲୁ, ଯେମିତିକି ରାଧାଚୂଡ଼ା, ବିଷ୍ଣୁଚୂଡ଼ା, ବିଷଚୂଡ଼ା। ଏଇଟା ହେଉଛି ବିଷ୍ଣୁଚୂଡ଼ା ଗଛଟା। ଇଏ ହସି ଯାଉଛନ୍ତି, ପୁରା ହସିକି ଲଟପଟ ହେଇଯାଉଛନ୍ତି ଆମ ଦିଅର। ଏଠି ଯେହେତୁ ବହୁତ ବଡ଼ ଏରିଆ, ଟିକେ ହାଲିଆ ଲାଗିଲା, ବସି ପଡ଼ିଲୁ ଏଇଠି। ଏଇଟା ମୋ ସରସ୍ୱତୀ ପୂଜା ଦିନର ଫଟୋ ମୋ ପୁଅର। ଏଇଟା କିଛି ଲୁକ୍ଟା ଏମିତି କିଛି ଥିଲା। ପୁଣି ଟିକେ ସମୟ ରେଷ୍ଟ ନେଲା ପରେ ପୁଣି ବାହାରି ପଡ଼ିଲୁ ଆଗକୁ। ଦାଦା ପୁତୁରା ଆଗରେ ଚାଲିଛନ୍ତି, ତାଙ୍କ ପଛରେ ବୋଉ, ତାଙ୍କ ପରେ ପରେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ। ବହୁତ ସୁନ୍ଦର ଜାଗା, ମାନେ ଜାଗାର ଯେତେ ବି ମାନେ କହିବି ସେତେ କମ୍ ପଡ଼ିବ। ଏଇଟା ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କ ପିକ୍। ଆମର ଏଇଠି ଆମ ସାର୍ କହୁଛନ୍ତି, ଆନନ୍ଦବନର ମାନେ ହେଉଛି ଯେଉଁ ବନରେ ଆନନ୍ଦ ଅଛି, ସେଇଟା ହେଉଛି ଆନନ୍ଦବନ। ଏଇଟା ହେଉଛି ସେଇଟା ଦେଖେଇଥିଲି ଆପଣଙ୍କୁ ବିଷ୍ଣୁ ଚୂଡ଼ା, ଏଇଟା ରାଧା ଚୂଡ଼ା। ଏଠି ମୋ ପୁଅ ସେ ତାର ଖେଳ ଚଲେଇଛି, ଡିଆଁ ଡିଇଁ ଚଲେଇଛି।
ଯାଇଥିଲି, ଏଇଟା ସେକେଣ୍ଡ ଟାଇମ୍। ଆଗରୁ ଯାଇଥିଲୁ, ସବୁ ଜାଗା କଭର୍ କରିଥିଲୁ। ଏଇଟା ସେକେଣ୍ଡ ଟାଇମ୍ ଯେହେତୁ କିଛିଟା ଜାଗା ହିଁ କଭର୍ କଲୁ। ଏଇଟା ପର୍ପଲ୍ କଲର୍ ଫୁଲ ଗୁଡ଼ା ଫୁଟିଥିଲା, ମୋତେ ବହୁତ ସୁନ୍ଦର ଲାଗିଲା। ଏଇ ବ୍ରିଜ୍ ଉପରକୁ ଆପଣ ଯିବୁ ଏବେ ଆମେ। ରୋଡ଼ କ୍ରସ୍ ହେବା ପାଇଁ ଏଇଟା ବ୍ରିଜ୍ ଟାଇପ୍ର ବନେଇଛନ୍ତି। ବ୍ରିଜ୍ ଆରପଟେ ବି ବେଶୀ କିଛି ନହେଲେ ବି ହେଇଛି, ସେଇଠି ବି କିଛି ବୁଲାବୁଲି ପାଇଁ ହେଇଛି। ଆମେ ବ୍ରିଜ୍ କ୍ରସ୍ କରିକି ଆରପଟକୁ ଯାଇଥିଲୁ, ସେଇଠି ବୁଲାବୁଲି କରିକି ବାହାରିଲୁ ଆମେ। ଏଇଟା ବ୍ରିଜ୍ ଆରପଟେ ଥିଲୁ, ବ୍ରିଜ୍ ଏପଟକୁ ଆସିଲୁ ଏବେ। ଏଇଟା ହେଉଛି ରୋଡ଼ଟା। ଆମେ ଏଠି କିଛିଟା ଫଟୋ ଉଠେଇଥିଲୁ। ମୋ ପୁଅ କେମିତି ହେଉଛି କମେଡ଼ିଆନ୍, ସେ ତ ଅଲ୍ ଟାଇମ୍ କମେଡ଼ିଆନ୍। ସେ ତାର ପୋଜ୍ ଦେଉଛି ତା ବାବାଙ୍କ, ତା ଡାଡ଼ିଙ୍କ ଫୋନ୍ ପାଇଁ। ତା ଡାଡ଼ି ତା ଫଟୋ ଉଠେଇ ଦେଉଥିଲେ, ତା ଦାଦା ବି ତା ଫଟୋ ଉଠେଇ ଦେଉଥିଲେ। ଏଠି ଆମେ ହଜବେଣ୍ଡ ୱାଇଫ୍, ମୋ ଦିଅର। ଏଇଠି ମୁଁ। ଏଇଠି ବୋଉ, ମୋ ପୁଅ, ମୁଁ। ଆମେ ଏଇଟା ରୋଡ଼ କ୍ରସ୍ ହେଇକି, ବ୍ରିଜ୍ ଉପରେ ହିଁ ରୋଡ଼ କ୍ରସ୍ ହେଇକି ଅପୋଜିଟ୍ ସାଇଡ଼୍ରେ ଟିକେ ବୁଲିଲୁ। ବହୁତ ଖୁସି ଲାଗିଲା ଏଇଠିକି ଆସିକି, ଶାନ୍ତି ବି ଲାଗିଲା ଯେହେତୁ ନିରୋଳା ଥିଲା। ଏଇଟା ଆରପଟ ଏରିଆର ଭିୟୁଟା କିଛି ଏମିତି। ଏଇଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆରପଟକୁ ମୁଁ ସେକେଣ୍ଡ ଟାଇମ୍ ଯାଇଥିଲି, ଯେହେତୁ ଆରପଟ ଆଗରୁ ଥରେ ଆସିଥିଲି ଯେଉଁ ସେ ଏଇଠି ବୁଲିଥିଲି, ଏଇଠି ବୁଲିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଏପଟ ସାଇଡ଼୍ରେ। ଏଠି ପାଣି କମିଯାଇଛି ଟିକେ। ମୋ ପୁଅକୁ କୌଣସି ଜିନିଷର ଡର ଭୟ ଭଲ ମନ୍ଦ କିଛି ନାହିଁ, ସେ ତା ଦୁନିଆରେ ବହୁତ ଖୁସି। ଆମେ ଡାକିବାରୁ ସେ ଆସିଲାନି, ଯେମିତି ଆମେ ତାକୁ ଡରେଇଲୁ, ଆମେ ଯାଉଛୁ ତୁ ଥା ବୋଲିକି, ଦୌଡ଼ିକି ଆସିଥିଲା। ଏଇଠି ବି ସେ ତାର ଚଲେଇଛି। ଏଇଠି ବୋଉ ଫଟୋ ଉଠେଇଥିଲେ। ଏଇଠି ସେଇଠୁ ବାହାରିକି ଆମେ ରାସ୍ତାକୁ ଆସିଥିଲୁ, ଯେହେତୁ ଆମକୁ ଗାଡ଼ିରେ ଯିବାର ଥିଲା। ଏଇ ଦୁଇ ବାପ ପୁଅ ଦୌଡ଼ା ଦୌଡ଼ି ହେଉଛନ୍ତି। ଏଇଠି ଆମେ ଗାଡ଼ିକୁ ୱେଟ୍ କରୁଛୁ ଆମ ଗାଡ଼ିର। ଏଇ ବ୍ରିଜ୍ ଉପରକୁ, ଆନନ୍ଦବନ ବ୍ରିଜ୍ ଉପରକୁ ଯାଇଥିଲୁ। ରାଇଟ୍ ସାଇଡ଼୍ରେ ଆମେ ବୁଲିଥିଲୁ ପୂର୍ବରୁ, ଏବେ ଲେଫ୍ଟ ସାଇଡ଼୍ରେ ବୁଲିକି ବାହାରକୁ ଆସିଛୁ। ଲେଫ୍ଟ ସାଇଡ଼୍ରେ ଆମେ ଫାର୍ଷ୍ଟ ଟାଇମ୍ ଆଜି ବୁଲିଲୁ, ରାଇଟ୍ ସାଇଡ଼୍ରେ ପୂର୍ବ ଥରରୁ ବୁଲିଥିଲୁ। ତାପରେ ଘର ପାଇଁ କିଛିଟା ଗ୍ରୋସରୀ ନେବା ପାଇଁ ପଳେଇ ଆସିଥିଲୁ ଡିଏନ୍ ଗାଲିଆ। ଏଠିକି ଆମେ ଫୁଡ଼୍ କୋର୍ଟରେ ବି ଆସିକି ବହୁତ ଥର ଖାଇଛୁ, ତ ଆଜି ଆଉ ଖାଇବା ପାଇଁ ଇଚ୍ଛା ବି ନଥିଲା। ତାପରେ ଆଜି ଯେହେତୁ ସରସ୍ୱତୀ ପୂଜା ଥିଲା, ତ ଆମକୁ ନନଭେଜ୍ ଖାଇନଥିଲୁ ଆମେ, ତ ଖାଲି ଗ୍ରୋସରୀ ହିଁ ନେଇକି ଘରକୁ ଯାଇଥିଲୁ।
ଲିଫ୍ଟଟା କାମ ଚାଲିଥିଲା, ସେଥିପାଇଁ ବନ୍ଦ ହେଇଯାଇଥିଲା। ସେଥିପାଇଁ ଆମକୁ ସିଡ଼ିରେ ତଳକୁ ଯିବା ପାଇଁ ପଡ଼ିଲା। ଯେହେତୁ ଆମକୁ ଗ୍ରୋସରୀ ନେବାର ଥିଲା, ସେଥିପାଇଁ ଆମେ ସ୍ମାର୍ଟ ବଜାର ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଥିଲୁ। ଗ୍ରାଉଣ୍ଡ ଫ୍ଲୋରରେ ହିଁ ସ୍ମାର୍ଟ ବଜାର ଅଛି। ସେଇଠୁ ହିଁ ଆମେ ସବୁବେଳେ ଗ୍ରୋସରୀ ନେଉ। ଚାଲିଲୁ ଆମେ ସ୍ମାର୍ଟ ବଜାର ଭିତରକୁ। ବୋଉ ଏଇଠି ଗ୍ରୋସରୀ ସବୁ ବାହାର କରୁଛନ୍ତି, ସମସ୍ତେ, ଖାଲି ବୋଉ ନୁହଁ, କିନ୍ତୁ ମୁଁ ଏଠି ବୋଉଙ୍କୁ ହିଁ କ୍ୟାପଚର୍ କରିପାରିଲି। ବୋଉ ସର୍ଫ, ମୋ ପୁଅ ପାଇଁ ବେବି ସୋପ୍, ବ୍ରଶ୍, ତାପରେ କିଛିଟା ବଟଲ୍ସ ବୋଉ ଦେଖୁଥିଲେ ମିଲ୍ଟନର। ବହୁତ ସାରା ଜିନିଷ ଆଣିକି ଆସିଲେ ସ୍ମାର୍ଟ ବଜାରରୁ। ଏଠି ମୋ ପୁଅ ଟିକେ ଜିପ୍ରେ ଖେଳିଲା, ଏନ୍ଜୟ କଲା ଟିକେ, କି ଖୁସି। ବହୁତ ସମୟ ଜିପ୍ରେ ଖେଳିଲା। ତାପରେ ଆମେ ସବୁ ଗ୍ରୋସରୀ ଗୁଡ଼ାକ ବିଲ୍ କରୁଥିଲୁ। ଏଇଟା ଗୋଟେ ବ୍ୟାଗ୍ର ଗ୍ରୋସରୀ, ଆହୁରି ଦୁଇଟା ବ୍ୟାଗ୍ର ଗ୍ରୋସରୀ ଆଉ ଗୋଟେ ସାଇଡ଼୍ରେ ବିଲ୍ ହେଉଛି, ଯେଉଁଟାକି ମୁଁ କ୍ୟାପଚର୍ କରିପାରିନି। ସାର୍ ଧରିଛନ୍ତି ଦୁଇଟା ବ୍ୟାଗ୍, ଆମ ଦିଅର ଧରିଛନ୍ତି ଗୋଟେ ବ୍ୟାଗ୍, ମାନେ ଟୋଟାଲ୍ ତିନିଟା ବ୍ୟାଗ୍ର ଗ୍ରୋସରୀ। ତାପରେ ଘର ପାଇଁ ପନିର ନେଇ ଆସିଥିଲୁ। ଯେହେତୁ ସରସ୍ୱତୀ ପୂଜା ଥିଲା, ନନଭେଜ୍ ତ ଖାଇପାରିବୁନି, ଭେଜ୍ ହିଁ ଖାଇବୁ, ତ ସେଥିପାଇଁ ପନିର ନେଇ ଆସିଥିଲୁ। ଆଉ ସେଇଠି ଛେନା ରାବିଡ଼ି ବି ଖାଇଥିଲୁ। ବହୁତ ଟେଷ୍ଟ ଲାଗେ ଏଇଠିକାର ପନିର, ଛେନା ରାବିଡ଼ି, ସୁଇଟ୍ସ।